ମାଞ୍ଚେଷ୍ଟରରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। 5ଟି ମ୍ୟାଚ୍ରୁ 9 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି ଭାରତ। ଏଯାଏ ବିଶ୍ୱକପ୍ରେ ଅପରାଜୟ ରହିଛି ବିରାଟ ବାହିନୀ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 1979ରୁ ନେଇ ଏଯାଏ ଗତ 40 ବର୍ଷ ମଧ୍ୟରେ 8 ଥର ହୋଇଛି ମୁକାବିଲା, ଯେଉଁଥିରୁ 5 ଥର ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। 3 ଥର ବିଜୟର ସ୍ୱାଦ ଚାଖିଛି କାରିବିଆନ୍ ଟିମ୍। ଚାଲନ୍ତୁ ନଜର ପକାଇବା କେଉଁ ପ୍ଲେଇଂ 11 ସହ ଆଜି ପଡ଼ିଆକୁ ଓହ୍ଲାଇବ ଭାରତ। ରୋହିତ ଶର୍ମା ଓ କେଏଲ୍ ରାହୁଲ ଦଳ ପକ୍ଷରୁ ପୁଣି ଥରେ ଇନିଂସ ଓପନ କରିବେ। ରୋହିତ ଶର୍ମା ଚଳିତ ବିଶ୍ୱକପ୍ରେ ଏଯାଏ 4ଟି ମ୍ୟାଚ୍ରୁ 106 ଆଭରେଜରେ 320 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 2ଟି ଶତକ ଓ ଗୋଟିଏ ଅର୍ଦ୍ଧଶତକ ରହିଛି। ଏଥିରୁ ତାଙ୍କର ସର୍ବାଧିକ ସ୍କୋର ରହିଛି 140 ରନ୍। ରାହୁଲଙ୍କ ପ୍ରଦର୍ଶନ ବି ସନ୍ତୋଷଜନକ ରହିଛି। ନମ୍ବର 3ରେ କ୍ୟାପ୍ଟେନ୍ କୋହଲି ବ୍ୟାଟିଂ କରିବାକୁ ଓହ୍ଲାଇବେ। ଆଫଗାନିସ୍ତାନ ବିପକ୍ଷରେ ପୂର୍ବ ମ୍ୟାଚ୍ରେ 67 ରନ୍ ସ୍କୋର କରିଥିଲେ କୋହଲି। ନମ୍ବର 4ରେ ବିଜୟ ଶଙ୍କର ବ୍ୟାଟିଂ କରିପାରନ୍ତି। ତାଙ୍କ ପରେ ଆସିପାରନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି। 6 ନମ୍ବର ସ୍ଥାନରେ କେଦାର ଯାଦବ ବ୍ୟାଟିଂ କରିବେ। ତାଙ୍କ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଓହ୍ଲାଇ ପାରନ୍ତି। ପୂର୍ବ ମ୍ୟାଚ୍ ଭଳି ଆଜି ବି ଭାରତ ତାର 2 ଜଣ ସ୍ପେଶାଲିଷ୍ଟ ସ୍ପିନର କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ଟିମ୍ରେ ଖେଳାଇପାରେ। ଦ୍ରୁତ ବୋଲିଂ ବିଭାଗରେ ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କ ଯୋଡ଼ି କାୟମ ରହିପାରେ। ସାମି ଆଫଗାନିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ନେଇଥିବା ବେଳେ Bumrah man of the match ହୋଇଥିଲେ। ଇଂଲଣ୍ଡରୁ ନେଇ କଟକ ସବୁଠି କ୍ରିକେଟ ବିଶ୍ୱକପ୍କୁ ନେଇ ଉତ୍ସାହ। କଟକରେ ଯୁବ କ୍ରୀଡ଼ାବିତ୍ଙ୍କ ଭିତରେ ଆଜିର ମ୍ୟାଚ୍କୁ ନେଇ ରହିଛି କେମିତି ଉତ୍କଣ୍ଠା, ସେ ସମ୍ପର୍କରେ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତାର ଷଷ୍ଠ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ଭେଟିବ। 4ଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷା କାରଣରୁ ୱାସ୍ ଆଉଟ୍ ହେବା କାରଣରୁ ଭାରତ ଏପର୍ଯ୍ୟନ୍ତ 9 ପଏଣ୍ଟ ପାଇଛି। ଏ ମ୍ୟାଚ୍ ନେଇ କ'ଣ କହୁଛନ୍ତି କଟକର ଖେଳାଳିମାନେ, ଆସନ୍ତୁ ସେମାନଙ୍କୁ ଭେଟିବା। ଏ ମ୍ୟାଚ୍ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଏ ମ୍ୟାଚ୍ଟା ବହୁତ କ୍ରୁସିଆଲ୍ ଥିବ ଭାରତ ପାଇଁ, କାହିଁକିନା କ୍ୱାଲିଫାଏ ସେମିଫାଇନାଲ୍ ପାଇଁ ଏଇଟା ବହୁତ କ୍ରୁସିଆଲ୍ ମ୍ୟାଚ୍ ଥିବ। ତ ଭାରତ ଯାହା ବି ଯେତିକି ମ୍ୟାଚ୍ ଖେଳିଛି, 4ଟା ମ୍ୟାଚ୍ ଖେଳି, 4ଟା 5ଟାରୁ 4ଟା ଜିତି ଗୋଟେ ବର୍ଷା ହେଇଥିଲା, ୱାସଆଉଟ୍ ହେଇଥିଲା। ତ 4ଟା ମ୍ୟାଚ୍ ବହୁତ ଭଲ ଖେଳିଛନ୍ତି, ଏମିତି ସବୁ ଟିମ୍ ଏଫର୍ଟ ଥିଲା, ଭଲ 11 ଜଣଙ୍କ ଏଫର୍ଟ ଥିଲା। ତ ଓଭରଅଲ୍ ଇଣ୍ଡିଆ ବହୁତ ଭଲ କରିଛି ଏପର୍ଯ୍ୟନ୍ତ। ଆମେ ବି ଆଶା କରିବୁ 6 ନମ୍ବର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ଆଶା କରିବୁ ବହୁତ ଭଲ ଖେଳିବେ।
ୱେଷ୍ଟଇଣ୍ଡିଜ୍ ବି ଫାଇଟ୍ କରିଥିଲା ଗତ ମ୍ୟାଚ୍ରେ, ଆଶା କରୁଛ ଗୋଟେ ଭଲ ମୁକାବିଲା?
ନିଶ୍ଚିତ ୱେଷ୍ଟଇଣ୍ଡିଜ୍ ବି ବହୁତ ଭଲ ଟିମ୍, ଆମେ ତାକୁ ଢିଲା ନେବୁନୁ, କାହିଁକିନା ୱେଷ୍ଟଇଣ୍ଡିଜ୍ ଆମେ ଦେଖିକି ଆସିଛୁ 2020 ୱାର୍ଲଡ଼ କପ୍ରେ ଇଣ୍ଡିଆ ସାଙ୍ଗରେ ସେମିଫାଇନାଲ୍ ଯାହା ହରେଇଥିଲେ। ତ ଡେଫିନେଟଲି ୱେଷ୍ଟଇଣ୍ଡିଜ୍ ଗୋଟେ ବହୁତ ଭଲ ସାଇଡ଼୍, ତ ଆମେ ତାକୁ ଢିଲା ନେବୁନୁ, ଯାହା ବି ହେଲେ ଭାରତ ଇଣ୍ଡିଆ ବି ବହୁତ ଭଲ ସାଇଡ଼୍ଟା।
କେମିତି ବ୍ୟାଟିଂ ଉପରେ ଆଶା ରଖୁଛ କାଲି ମ୍ୟାଚ୍?
ଆମେ ଆଶା କରୁଛୁ କି ରୋହିତ ଶର୍ମା, ଯିଏକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଭଲ ପ୍ରଦର୍ଶନ କରିବେ। ତାପରେ ବିରାଟ କୋହଲି ତ ଜାଣିଛନ୍ତି ଭଲ ଖେଳନ୍ତି, ଓ ଆମେ ଆଶା କରୁଛୁ ଧୋନି, ପାଣ୍ଡ୍ୟା ଓ କେଦାର ଯାଦବ ବି ଭଲ ଖେଳିବେ ବୋଲି।
ନାଇଁ, ମ୍ୟାଚ୍ଟା ବହୁତ ସିରିୟସ୍, ମାନେ ବହୁତ ଟାଇଟ୍ ମ୍ୟାଚ୍ ହେବ। ୱେଷ୍ଟଇଣ୍ଡିଜ୍ ବି ଭଲ ଖେଳୁଛି, ତାର ବ୍ରାଥୱେଟ୍ ଭଲ ଖେଳିଥିଲା ଆର ମ୍ୟାଚ୍ରେ, ତାଙ୍କ ୱିକେଟ୍ ଭଲ ଖେଳିପାରିଲେନି, ଯାହା କରିବେ ଆଉ।
ବୋଲିଂରେ କାହା ଉପରେ ଆଶା?
ବୁମରା ଆଉ ସାମି ଭଲ, ଯେଉଁ ଆଫଗାନିସ୍ତାନ ମ୍ୟାଚ୍ ସାଙ୍ଗରେ ବୁମରା ଅଟକେଇ ଦେଇଥିଲା ରନ୍, ଆଉ ସାମି ଲାଷ୍ଟକୁ ମେଡେନ୍ ନେଇଗଲା। ଆଉ ଏଥର ବି ସାମି ଆଉ ବୁମରାଙ୍କ ଉପରେ ହିଁ, ବୁମରା ବି ନଜର ଅଛି, ସେଥିପାଇଁ ଏଥର ଇଣ୍ଡିଆ ଜିତିବା ଚାନ୍ସ।
ହଁ, ଭଲ ଆଶା କରିଛନ୍ତି। କ'ଣ ପାଇଁ କି ଟିକେ ବ୍ୟାଟିଂ ଟିକେ ଖରାପ ହେଲା, ତ କିଛି ନାହିଁ, ଆରାମସେ ଟିକେ ଟାଇମ୍ ଟିକେ ନେଇକିନି ଖେଳିବା ଆଉ।
ସାମି ଦଳକୁ ଆସିଲା ପରେ ବୋଲିଂ ଭଲ ହେଉଛି?
ନା, ଭୁବନେଶ୍ୱର କୁମାର ବି କିଛି ଖରାପ ନଥିଲେ, ଦୁଇ ଜଣ ଭଲ ରିଦିମ୍ରେ ଅଛନ୍ତି। କାରଣ ଇଣ୍ଡିଆ ଟିମ୍ ଗୋଟେ ଟିମ୍ ଅଛି ଯାହାକୁ ଖେଳିଲେ ବି ସେମାନେ ପରଫର୍ମ କରିବା କ୍ୟାପେବୁଲ୍। ତ ସାମି ଆସିଲା ବେଳେ ଆଉ ଟିକେ ବାଲାନ୍ସ ବି ହେଇଛି ଟିମ୍ରେ।
ଆଚ୍ଛା, କିନ୍ତୁ ଆମ ପରଫର୍ମାନ୍ସ ଆଫଗାନିସ୍ତାନଠୁ ଆହୁରି ବେଟର ହେବା ଦରକାର କି?
ନା, ଇଂଲଣ୍ଡରେ ଦେଖିଲା ବେଳେ ଫ୍ଲାଟ୍ ୱିକେଟ୍ ମିଳୁଛି ସିନା, ଫ୍ଲାଟ୍ ୱିକେଟ୍ ଥିଲେ ବି ୱିକେଟ୍ ସ୍ଲୋ ଥିଲା, ବ୍ୟାଟିଂ କରିବାକୁ ଟିକେ ଡିଫିକଲ୍ଟ ଥିଲା ୱିକେଟ୍। ତ ସ୍ପିନର୍ସ ବି, ଆଫଗାନିସ୍ତାନ ସ୍ପିନର୍ସ ବି ଭଲ ପକେଇଥିଲେ, ତ ଇଣ୍ଡିଆ ବି ସେଇଥିରେ ଭଲ କମ୍ବ୍ୟାକ୍ କଲା ବୋଲିଂ ଆଟାକ୍ରେ। ଆଉ ବ୍ୟାଟିଂ ୱିକେଟ୍ ସେଟା ଟିକେ ଡିଫିକଲ୍ଟ ଥିଲା ୱିକେଟ୍।
ଟିକେ ଭଲ ଇନିଂସ ଚାହୁଁଛ କି ଧୋନି ଆଉ ଅନ୍ୟମାନେ, କେଦାର ଯାଦବ ଆଉ ଟିକେ ଭଲ ଇନିଂସ?
ହଁ, ନିହାତି ଭାବରେ, କାରଣ ଯେହେତୁ ଇଣ୍ଡିଆ ଖେଳୁଛନ୍ତି, କେଦାର ଯାଦବ, ରୋହିତ ଶର୍ମା, ବିରାଟ କୋହଲି, ଧୋନି ବହୁତ ଭଲ ପରଫର୍ମ କରିବେ ଆଉ ନେକ୍ସଟ ହେଲେ ଜିତିବ, ଇଣ୍ଡିଆ ଜିତିବ।
ସେମିଫାଇନାଲକୁ ଅଷ୍ଟ୍ରେଲିଆ ପଳେଇଲାଣି, ଆମର କେତେ ଆଶା ଆଉ ଏ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ?
ସେ ମ୍ୟାଚ୍ଟା ବହୁତ କ୍ରୁସିଆଲ୍, ସେଥିପାଇଁ ମୁଁ କହିଲି ଏ ମ୍ୟାଚ୍ଟା ବହୁତ କ୍ରୁସିଆଲ୍। ଏ ମ୍ୟାଚ୍ଟା ଯଦି ଇଣ୍ଡିଆ ଜିତିଯିବ ତାହେଲେ ଇଣ୍ଡିଆ ବି କ୍ୱାଲିଫାଇ କରିଦେବ। ଆଉ ପୂର୍ବ ମ୍ୟାଚ୍ଟା ଯାହା ଆଫଗାନିସ୍ତାନ ସାଙ୍ଗେ ଇଣ୍ଡିଆ ଖେଳିଲା, ତ ଏମିତି କହିପାରିବୁନୁ କି ଆଫଗାନିସ୍ତାନ ବି ଗୋଟେ ଭଲ ସାଇଡ଼୍, ଆମେ ତାକୁ ବି ଢିଲା ନେଇପାରିବୁନି। ଭଲ କ୍ରିକେଟ୍ ହେଲା ପୂର୍ବ ମ୍ୟାଚ୍ଟା, ଆଫଗାନିସ୍ତାନ ବି ବହୁତ ଫାଇଟ୍ ଦେଲା। ତ ଇଣ୍ଡିଆ ସେଇଠୁ କିଛି ଶିଖିପାରିବ କି ୱେଷ୍ଟଇଣ୍ଡିଜ୍ କେତେ ଢିଲା ନେବୁନି, କାହିଁକିନା ୱେଷ୍ଟଇଣ୍ଡିଜ୍ ଗୋଟେ ଭଲ ସାଇଡ଼୍।
କିଏ ଜିତିବ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ଭିତରୁ?
ଇଣ୍ଡିଆ ଜିତିବ, କାରଣ ୱେଷ୍ଟଇଣ୍ଡିଜ୍ ବି କିଛି ଖରାପ ଖେଳୁନି, ଭଲ ଖେଳୁଛି। ଇଣ୍ଡିଆ ବି ଭଲ ଖେଳିବ, ଦେଖିବା କିଏ ଜିତୁଛି।
ଆମେ ସେମିଫାଇନାଲକୁ ଯିବା ନା ନାହିଁ?
ଆଜ୍ଞା।
ଆଚ୍ଛା, ମୁଁ ଶେଷ ପ୍ରଶ୍ନ ତୁମକୁ ପଚାରିବି, ଆମର ବ୍ୟାଟିଂ ଲାଇନ୍ ଯେଉଁଭଳି ଅଛି, ବଡ଼ ସ୍କୋର ଆମେ ଆଶା କରିବା ଏ ମ୍ୟାଚ୍ରୁ?
ନିଶ୍ଚୟ କରିବା, କାରଣ ଯେଉଁ ଫର୍ମରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେହେତୁ ରୋହିତ ଶର୍ମା, କେ ଏଲ୍ ରାହୁଲ, କୋହଲି, ପାଣ୍ଡ୍ୟା, ଧୋନି, ତ କାଲି ବହୁତ ବଢ଼ିଆ ମ୍ୟାଚ୍ ହେବ, ବହୁତ ଭଲ ସ୍କୋର ବି ହେବ।
ବୋଲିଂରେ?
ବୋଲିଂରେ ବି ବଢ଼ିଆ ପକେଇବେ ବୁମରା, ଚହଲ, ସାମି। ଲାଷ୍ଟ ମ୍ୟାଚ୍ ଦେଖିଛନ୍ତି ଆପଣ କେମିତି ପକେଇଛନ୍ତି, ସେଇଭଳିଆ ହିଁ ପକେଇବେ, ବଢ଼ିଆ ଭଲ ଖେଳ ହେବ।
ଯୁବ କ୍ରିକେଟରମାନେ ସମସ୍ତେ ଆଶା ରଖୁଛନ୍ତି ଯେ ଆଫଗାନିସ୍ତାନ ବିପକ୍ଷରେ ଯେଉଁଭଳି ଭାବରେ ଟିକେ କମ୍ ରନ୍ ହେଇଥିଲା, ସେମାନେ ତ ସିଧା ସିଧା କହୁଛନ୍ତି ଯେ ପିଚ୍ ସ୍ଲୋ ଥିଲା ତେଣୁ ଏଭଳି ହେଲା, କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆହୁରି ବଢ଼ିଆ ପ୍ରଦର୍ଶନ ହେବ। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି କ୍ରୀଡ଼ାପ୍ରେମୀ ଯେ ଭାରତ ମ୍ୟାଚ୍ ଜିତୁ ଭଲରେ। ଯଦିଓ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଗଲାଣି, ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ମଧ୍ୟ ସେମିଫାଇନାଲକୁ ଯିବ। ଏ ମ୍ୟାଚ୍ ନିଶ୍ଚିତ ରୋମାଞ୍ଚକର ହେବ, ଏ ଆଶା ରଖୁଛନ୍ତି କଟକର କୁନି କୁନି ଏବଂ ଯୁବ କ୍ରିକେଟରମାନେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ପଏଣ୍ଟ ଟେବୁଲ ଉପରେ।